ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମେଥି ଶାଗ, ଆଉ ସେଥିରେ ଆଳୁ ଆଉ ବାଇଗଣକୁ ପକାଇକି କରିବି। ସେଥିପାଇଁକି ଏଠି ଆଳୁ ବାଇଗଣ କାଟି ନେଇଛି, ଆଉ ନେଇଛି ଏଠି କଞ୍ଚା ଲଙ୍କା, ପିଆଜ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମେଥି ଶାଗ ବନେଇବା ପାଇଁକି ମୁଁ ଏଠି ମେଥି ଶାଗକୁ ନେଇଛି, ଆଉ ତାକୁ ପ୍ରଥମେ କ'ଣ କରିବି ନା ଏଇ ଶାଗକୁ କାଟିକି ଆଣିବି। ତ ଶାଗକୁ ତାକୁ ଭଲସେ ଧୋଇକି ତାକୁ କାଟିକି ଆଣିଛି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, କଢ଼େଇ ଆମର ତାତି ହେଇଯାଇଛି, ଆଉ ସେଥିରେ ମଧ୍ୟ ତେଲ ମଧ୍ୟ ପକାଇ ନେଇଛି। ଏବେ କ'ଣ କରିବି ନା ପକାଇ ନେବି ଗୋଟା ଜିରା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ପାଚି ଯାଇଛି, ତାକୁ ମୁଁ ପକାଇ ନେଇଛି। ଆଉ ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ହାଲକା ଭାଜି ନେବା। ତ ପିଆଜକୁ ମୁଁ ହାଲକା ଭାଜି ନେଇଛି। ଏବେ କ'ଣ କରିବି ନା ଯେଉଁ ଆଳୁ ଆଉ ବାଇଗଣକୁ କାଟିକି ରଖିଥିଲି, ତ ତାକୁ ପକାଇ ନେବି। ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୋଟେ ଛୋଟ ଚାମଚ। ଏବେ ଆଳୁ ଆଉ ବାଇଗଣକୁ ହାଲକା ଭାଜି ନେବା। ତ ଆଳୁ ବାଇଗଣ ଏଠି ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ ଆମେ କ'ଣ କରିବୁ ନା ପକାଇ ନେବା ଶାଗକୁ। ମେଥି ଶାଗ ଆମର ଶୀତ ଦିନରେ ହିଁ ମିଳିଥାଏ, ଆଉ ଏଇ ଶାଗ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏବେ କ'ଣ କରିବି ନା 2 ମିନିଟ୍ ପାଇଁକି କଭର କରିନେବି। ଶାଗ ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଦେଖାଉଛି। ଆଳୁ ବାଇଗଣ ଆମର ବହୁତ ଭଲସେ ସିଝି ହେଇଯାଇଛି, ଆଉ କଭର କରିବା କିଛି ବି ଦରକାର ନାହିଁ। ଏଥିରେ ଆଉ ବିଶେଷ କିଛି ମୁଁ ମସଲା ଦେବି ନାହିଁ, ବା ସିମ୍ପଲ୍ ମସଲାରେ ହିଁ ଭଜା କରିବି। ତ ଶାଗରୁ ଆଉ ଟିକେ ପାଣି ଶୁଖିବା ଯାଏ ଆମେ ତାକୁ ଭଲସେ ଭାଜି ନେବା। ତ ଫାଇନାଲି ଶାଗ ଭଜା ଆମର ରେଡ଼ି। ଆପଣମାନେ ଏଇ ରେସିପିଟିକୁ ଭାତ ହେଉ କି ପଖାଳ ହେଉ, ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।